ମାତୃଭାଷା ଦିବସ। ବୁଝିହେଲା କି? ତାହେଲେ ଏଇ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ଆଜି ଆମର ଗୋଟେ ଯେଉଁ ସଭାର ଆୟୋଜନ କରାଯାଇଛି, ସେଇ ସଭାରେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚାସୀନ ହେବେ। ଆସନ୍ତୁ।
Good afternoon, students.
ଠିକ ଅଛି ହେଲେ, ଆଜି ତ ଆମେ ଜାଣିଛନ୍ତି ଏଇ ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଏ ଦିବସ ଅବସରରେ ପ୍ରଥମେ ମୁଁ ଗୋଟେ ପିଲା ଆମର ତେଜସ୍ୱିନୀକି ମୁଁ ଡାକିବି, ଏଇ ଆମର ଓଡ଼ିଆ ଭାଷା ବା ଓଡ଼ିଶାକୁ ନେଇ ସେ ଗୋଟେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବ। ଆସ। ଏଠିକି ଆସ।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ। ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଥାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେମିତି ବାଇ ଚଢ଼େଇ ବସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ଧନ୍ୟବାଦ ପିଲାମାନେ, ଏ କାରୁକାର୍ଯ୍ୟ ପାଇଁ। ଠିକ ଅଛି ପିଲେ, କେଡ଼େ ସୁନ୍ଦର ଗୀତ ଆମର ତେଜସ୍ୱିନୀ ଗାନ କଲା। ଆମେ ବର୍ତ୍ତମାନ ଆମର ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନୁରୋଧ କରୁଛି, ସଂକ୍ଷେପରେ ସେ ଏଇ ଅନ୍ତର୍ଜାତୀୟ ମାତୃଭାଷା ଦିବସ ବିଷୟରେ ଉଦ୍ବୋଧନ ଦେବେ।
ଧନ୍ୟବାଦ। ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ, ଆଜି ହେଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ। ତ ଏହି ଦିନକୁ ଆମେ ଲେଖା ଅଛି, ଗଙ୍ଗାଧର ମେହେର କହିଛନ୍ତି ସ୍ୱଭାବ କବି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତ ପ୍ରଥମେ ଆମେ ନିଜର ମାତୃଭାଷାକୁ ସମ୍ମାନ ଦେବା, ତାକୁ ସୁରକ୍ଷିତ ରଖିବା, ଏହା ଆମର ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ଗୁରୁ ଦାୟିତ୍ୱ। ତ ଏହି ଅବସରରେ ମୁଁ ଆଉ ବିଶେଷ କିଛି କହିବି ନାହିଁ। ବର୍ତ୍ତମାନ ମୁଁ ଆମର ତପନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଏ ବିଷୟରେ କିଛି ଶିକ୍ଷାର୍ଥୀମାନଙ୍କୁ ଉଦ୍ବୋଧନ ଦେବେ। ଧନ୍ୟବାଦ।
ଧନ୍ୟବାଦ ଆମର ପ୍ରଧାନ ଶିକ୍ଷକ ସାର୍। ପିଲେ, ଆଜି ତ ଆମେ ସମସ୍ତେ ଜାଣିଛନ୍ତି ଏଇ ଅନ୍ତର୍ଜାତୀୟ ମାତୃଭାଷା ଦିବସ ବିଷୟରେ। ପ୍ରାୟ ପ୍ରତିବର୍ଷ ଠିକ ଅଛି, ବର୍ତ୍ତମାନ ପ୍ରତିବର୍ଷ ଏଇ ଆଜିର ତାରିଖ ଫେବୃଆରୀ ମାସରେ ଆମର ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଏ। ସେ ଅବସରରେ ମୁଁ ବର୍ତ୍ତମାନ କିଛିଟା ତୁମମାନଙ୍କୁ ମୁଁ କହିବି, ପିଲାମାନେ ମନ ଦେଇ ଶୁଣିବ ମଧ୍ୟ। ନିଜେ ଆମର ଓଡ଼ିଶା, ଯେହେତୁ ଆମେ ଓଡ଼ିଶା ରାଜ୍ୟରେ ଆମେ ବାସ କରୁଛନ୍ତି, ଆମର ଭାଷା ମଧ୍ୟ ଓଡ଼ିଆ। ଆମେ ନିଜେ ଆମର ଓଡ଼ିଆ ଭାଷା ପ୍ରତି ଆମେ ସଚେତନ ହେବା। ବୁଝିହେଲା ପିଲେ? ଗୋଟେ କଥାରେ ଅଛି, ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ। ସେଥିପାଇଁ ପିଲେ, ଗୋଟେ କଥାରେ ଅଛି, ତମେ ସମସ୍ତେ ଜାଣିଥିବ, ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ, ତେଣୁ ଆମେ ଗର୍ବରେ କହିପାରିବା ଆମର ସଂସ୍କୃତି ପରମ୍ପରା ଭାରି ବଢ଼ିଆ। ବୁଝିହେଲା ପିଲେ? ପ୍ରଥମେ ଆମେ ଏଇ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 21 ତାରିଖରେ ପାଳନ କରାଯାଏ। ଏହି ଦିନଟି ଭାଷା ଏବଂ ସଂସ୍କୃତିର ସଂରକ୍ଷଣ, ସମ୍ବର୍ଦ୍ଧନା ଏବଂ ଅନ୍ତର୍ଭୁକ୍ତିମୂଳକ ଶିକ୍ଷାର ପ୍ରଚାର ପାଇଁ ଉଦ୍ଦିଷ୍ଟ ହୋଇଥାଏ। ପିଲେ, ଆମେ ଜାଣିବା ଏଇ ଯେଉଁ ଅନ୍ତର୍ଜାତୀୟ ମାତୃଭାଷା ଦିବସର ଇତିହାସ ଆଉ ଉତ୍ସ ବିଷୟରେ ଆମେ ଜାଣିବା ନା। ଅନ୍ତର୍ଜାତୀୟ ମାତୃଭାଷା ଦିବସର ଇତିହାସ 1952 ମସିହାରେ ବଙ୍ଗଳାଦେଶ, ଯେଉଁଟାକି ପୂର୍ବରୁ ଥିଲା କ'ଣ ତତ୍କାଳୀନ ପାକିସ୍ତାନ ରେ ଘଟିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଜଡ଼ିତ। ସେହି ସମୟରେ ପାକିସ୍ତାନ ସରକାର ଉର୍ଦ୍ଦୁକୁ, ଉର୍ଦ୍ଦୁ ମାନେ କ'ଣ ଗୋଟେ ଭାଷା ହେଲା, ଦେଶର ଏକମାତ୍ର ରାଷ୍ଟ୍ରଭାଷା ଭାବେ ଘୋଷଣା କଲେ ଉର୍ଦ୍ଦୁ ଭାଷାକୁ। କ'ଣ ସରକାର? ପାକିସ୍ତାନ ସରକାର। ଏହାର ବିରୋଧରେ ବଙ୍ଗଳା ଭାଷାକୁ ରାଷ୍ଟ୍ରଭାଷା ଭାବେ ମାନ୍ୟତା ଦେବା ପାଇଁ ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ଯେତେବେଳେ ପାକିସ୍ତାନ ସରକାର ସେ କ'ଣ କଲେ, ରାଷ୍ଟ୍ରଭାଷା ଭାବେ ଉର୍ଦ୍ଦୁକୁ ସେ ଘୋଷଣା କରିଦେଲେ, କିନ୍ତୁ ତା ବିରୁଦ୍ଧରେ କ'ଣ ନା ଆମର ବଙ୍ଗଳା ଭାଷାକୁ ରାଷ୍ଟ୍ରଭାଷା ଭାବେ ମାନ୍ୟତା ଦେବା ପାଇଁ ଆନ୍ଦୋଳନ ଜୋରଦାର ହେଲା। ବୁଝିହେଲା? 1952 ମସିହା ଫେବୃଆରୀ 21 ତାରିଖରେ ଢାକାରେ ହଜାର ହଜାର ଛାତ୍ର ଏବଂ ଜନସାଧାରଣ ରାସ୍ତାକୁ ଅବରୋଧ କଲେ, ପୁରା ରାସ୍ତା ରୋକ କରିଦେଲେ ହଜାର ହଜାର ଛାତ୍ର ଆଉ ଜନସାଧାରଣ। ପାକିସ୍ତାନ ସରକାର ସେମାନଙ୍କ ଉପରେ ଗୁଳି ଚଲାଇଲେ। ତାପରେ କ'ଣ ସେତେବେଳେ ହେଲା ନା, ଯେଉଁଥିରେ ସଲାମ, ରଫିକ, ବରକତ, ଜର୍ଦାର ଏବଂ ଅନ୍ୟମାନେ ଶେଷ ନିଶ୍ୱାସ ତ୍ୟାଗ କଲେ, ମାନେ ମୃତ୍ୟୁବରଣ କଲେ। 1956 ମସିହାରେ ବଙ୍ଗଳା ଭାଷାକୁ ପାକିସ୍ତାନର ଏକ ଅଧିକୃତ ଭାଷା ଭାବେ ମାନ୍ୟତା ଦିଆଯାଇଥିଲା। ବୁଝିହେଲା କି? ତାପରେ ଏହି ଆନ୍ଦୋଳନ ପରବର୍ତ୍ତୀ ସମୟରେ ବଙ୍ଗଳାଦେଶର ସ୍ୱାଧୀନତା ସଂଗ୍ରାମର ଏକ ଅଂଶ ଭାବେ ହୋଇଥିଲା, ଯାହା ଦେଶକୁ 1971 ମସିହାରେ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଗଠିତ ହେଲା। ପିଲେ, ବୁଝିପାରିଲ ନା ତାର ଇତିହାସଟା କ'ଣ ବୁଝିଲ ନା? ତାପରେ କ'ଣ ହେଲା ପିଲେ? ତାହେଲେ ଏଇ ଯେଉଁ ମାତୃଭାଷା ଦିବସ, ଆମେ ଅନ୍ତର୍ଜାତୀୟ ମାତୃଭାଷା ଦିବସର ପ୍ରତିଷ୍ଠା ବିଷୟରେ ଆମେ କେମିତି ଜାଣିବା? କ'ଣ ଜାଣିବା ଦେଖ ନା, 1999 ମସିହାରେ ବାଂଲାଦେଶ ସରକାର ବିଶ୍ୱବ୍ୟାପୀ ଏହି ଦିନକୁ ମାନ୍ୟତା ଦେବା ପାଇଁ ୟୁନେସ୍କୋ ରେ ପ୍ରସ୍ତାବ ଦେଲେ। ପିଲେ, ୟୁନେସ୍କୋ କ'ଣ ନା United Nations Educational, Scientific and Cultural Organization ହେଲା। ୟୁନେସ୍କୋରେ ପ୍ରସ୍ତାବ ଦେଲେ ବିଶ୍ୱବ୍ୟାପୀ ଏହି ଦିନକୁ। କିଏ ପ୍ରସ୍ତାବ ଦେଲେ? ବାଂଲାଦେଶର ସରକାର। ବୁଝିହେଲା? ବାଂଲାଦେଶର ସରକାର ପ୍ରସ୍ତାବ ଦେଲେ ଯେତେବେଳେ, ଠିକ ଅଛି। ହେଲା, ତାପରେ ସେ କ'ଣ କହୁଛି ନା, ଯେତେବେଳେ 2000 ମସିହାରୁ ୟୁନେସ୍କୋ ଏହି ଦିନକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଭାବେ ଘୋଷଣା କଲା। ବୁଝିହେଲା? ତାହେଲେ କେତେ ମସିହାରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ? 2000 ମସିହାରେ। ବୁଝିପାରିଲ ପିଲେ? ତାପରେ କ'ଣ ହେଲା ନା, ସେଇ ସମୟରୁ ପ୍ରତିବର୍ଷ ଫେବୃଆରୀ 21ରେ ଏହି ଉତ୍ସବ ପାଳନ ହୋଇ ଆସୁଛି। ପ୍ରତିବର୍ଷ ଆଜିର ଦିନ, ପ୍ରତିବର୍ଷ ଆଜିର ଦିନ, ଅର୍ଥାତ୍ ଫେବୃଆରୀ 21ରେ। ଏହି ଦିନଟି ସାଂସ୍କୃତିକ ବିଭିନ୍ନତା ଓ ଭାଷାର ଅଧିକାରକୁ ସମର୍ଥନ କରିବା, ପ୍ରତ୍ୟେକ ମାତୃଭାଷାର ସୁରକ୍ଷା ଏବଂ ସଂରକ୍ଷଣ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ପିଲେ, ଆମେ ଏଇ ଭାଷାକୁ ଆମେ ସମସ୍ତେ ଗୁରୁତ୍ୱ ଦେଇ ଆମେ ଯେମିତି ସଂରକ୍ଷଣ କରି ରଖିବା, ଭାଷାର ମାନକୁ ଆମେ ତଳକୁ ଖସେଇବା ନାହିଁ। ତାପରେ ଏଇଠି ପଦେ ମୋର ମନେ ପଡ଼ୁଛି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ପଙ୍କ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତାହେଲେ ଦେଖ, ଏଇ ଯେଉଁ ପଙ୍କ୍ତିଟା ମନେ ପଡ଼ୁଛି, ତାହେଲେ ଗଙ୍ଗାଧର ମେହେର ସ୍ୱଭାବ କବି ସେ କହିଥିଲେ, ଯଦି ଆମେ ଉଚ୍ଚ ହେବା, ଆମର ଆଶା ଯଦି ଆମେ ଉଚ୍ଚ ହେବା ପାଇଁ ରଖିବା, ତାହେଲେ ଆମର ନିଜ ମାତୃଭାଷାଟାକୁ ବା ମାର ଭାଷା, ନିଜର ମାତୃଭାଷାଟାକୁ ଆମେ କ'ଣ କରିବା ଆଗେ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆମ ନିଜ ମାତୃଭାଷାଟାକୁ ଆମେ ଉଚ୍ଚ କରିବା, ତାପରେ ଆମେ ଉଚ୍ଚ ହେବା। ଠିକ ଅଛି ପିଲେ, ଆମେ ଏଇ ଯେଉଁ ଅନ୍ତର୍ଜାତୀୟ ମାତୃଭାଷା ଦିବସର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାହେଲେ ଆମେ କ'ଣ କରିବା? ଭାଷାର ଅଧିକାର ଆଉ ସମାନତା ରକ୍ଷା କରିବା। ସମାନତା କ'ଣ ନା, ମାନବ ଅଧିକାରର ଅଂଶ ଭାବରେ ପ୍ରତ୍ୟେକ ମଣିଷଙ୍କ ପାଖରେ ମାତୃଭାଷାର ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା କି? ପ୍ରତ୍ୟେକ ମନୁଷ୍ୟ ପାଖରେ ଭାଷା ଏବଂ ସଂସ୍କୃତିର ସମ୍ବର୍ଦ୍ଧନା କରିବା। କ'ଣ ନା, ଭାଷା ଜଗତର ଏକ ମୁଖ୍ୟ ଅଂଶ। ଆମର ଭାଷା ଜଗତର ଗୋଟେ ମୁଖ୍ୟ ଅଂଶ ଏବଂ ଏହାର ଅସ୍ତିତ୍ୱ ରକ୍ଷା କରିବା ଆମର ନିହାତି ଆବଶ୍ୟକ। ଆଉ ଗୋଟେ କ'ଣ କରିବା ନା, ବହୁଭାଷୀ ଶିକ୍ଷାର ପ୍ରସାର। ଏକ ଆନ୍ତର୍ଜାତୀୟ ଭାବେ ଅନେକ ଭାଷା ଜ୍ଞାନ ଏବଂ ଉଚ୍ଚତର ଶିକ୍ଷା ପ୍ରସାର କରିବା। ଆହୁରି ଏଇ ଭାଷା ପାଇଁ ଆମେ ଉଚ୍ଚତର ଶିକ୍ଷା ଆମେ ହାସଲ କରିବା ପାଇଁ ଚେଷ୍ଟା କରିବା ବା ସମସ୍ତଙ୍କୁ ଆମେ କ'ଣ କହିବା, ପ୍ରଚାର ପ୍ରସାର କରାଇବା। ଆଉ ଯେଉଁ ବିଲୁପ୍ତ ଭାଷା, ଯେଉଁ ଭାଷା ଆମର ବିଲୁପ୍ତ ହୋଇଯାଇଛି, ତାର ସଂରକ୍ଷଣ କେମିତି କରିବା ନା, ବହୁ ଅଖ୍ୟାତ ଏବଂ ସ୍ଥାନୀୟ ଭାଷା ଧୀରେ ଧୀରେ ଅଦୃଶ୍ୟ ହୋଇଯାଉଛି। ସେଥିପାଇଁ ଏହି ଦିବସ ଏକ ସଚେତନତା ଅଭିଯାନ ଅଟେ। ତାହେଲେ ଆମେ ସଚେତନତା ବାର୍ତ୍ତା ମାଧ୍ୟମରେ ଆମେ ମଧ୍ୟ ଏଗୁଡ଼ିକ ଆମେ କରିପାରିବା। ଶେଷ କଥା ହେଲା ପିଲେ, ମନେ ରଖିବ, ଅନ୍ତର୍ଜାତୀୟ ମାତୃଭାଷା ଦିବସ ଏବଂ ମହତ୍ୱପୂର୍ଣ୍ଣ ଦିନ ଯେଉଁଥିରେ ଆମେ ଆମ ମାତୃଭାଷାର ଗୌରବ ବଢ଼ାଇ ପାରିବା ଏବଂ ଅନ୍ୟ ଭାଷାମାନଙ୍କ ସମ୍ପର୍କରେ ଜାଣିପାରିବା। ଏହି ଦିବସ ଆମକୁ ଜଣାଇଥାଏ ଯେ ଭାଷା କେବଳ ଏକ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ଆମର ଚିନ୍ତାଧାରା, ଚିହ୍ନଟ ଏବଂ ସଂସ୍କୃତିର ଏକ ଅଭିନ୍ନ ଅଂଶ। ପିଲେ ଦେଖ, ଏଇ ମାତୃଭାଷା ଦିବସ ଅବସରରେ ଆମେ ସମସ୍ତେ ଆମେ ଲକ୍ଷ୍ୟ ରଖିବା, ଆମେ ସମସ୍ତେ ଆଜିଠାରୁ ଆମେ ଶପଥ ନେବା ଯେ ଆମ ଭାଷାଟାକୁ ଆମେ କେବେ ତଳେ ପକାଇ ଦେବା ନାହିଁ। ଆମେ ଯେଉଁଠି ଥାଉ ନା କାହିଁକି, ଆମେ ଆଜି ଓଡ଼ିଶା ରାଜ୍ୟରେ ଅଛନ୍ତି, ଆମ ନିଜ ରାଜ୍ୟରେ ଅଛନ୍ତି, ନିଜ ମାତୃଭୂମିରେ ଆମେ ଅଛନ୍ତି। କାଲି ଆମେ ଅନ୍ୟ ରାଜ୍ୟକୁ ଯିବା, ଅନ୍ୟ ଦେଶକୁ ଯିବା, କିନ୍ତୁ ଆମ ଭାଷାଟାକୁ ଆମେ ତଳେ ପକାଇଦେବା ନାହିଁ। ସେଥିପାଇଁ ଆଉ ଗୋଟେ କଥା ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତାହେଲେ ଦେଖ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାହେଲେ ଏଇ ମାତୃଭୂମି ବା ମାତୃଭାଷା, ଆମର ଓଡ଼ିଆ ଭାଷା ଯାହା ହୃଦୟରେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ବୋଲି କହିବା, ତାହେଲେ ଅଜ୍ଞାନୀ ରହିବେ କାହିଁ? କେଡ଼େ ସୁନ୍ଦର ପଙ୍କ୍ତି ସେ ମଧ୍ୟ କହିଛନ୍ତି। ପିଲେ, ମନେ ରଖିବ, ଏଇ ମାତୃଭାଷା ଅବସରରେ ତମକୁ ଯାହା ହଉ କିଛି କିଛି ଯେଉଁ କୁହାହେଲା, ସେଇଟା ତୁମେ ମନେ ରଖିବ ଆଉ ସମସ୍ତେ ଏଗୁଡ଼ିକୁ ପାଳନ କରିବ ଆଉ ମାତୃଭାଷାଟାକୁ, ନିଜର ମାତୃଭାଷାକୁ କେବେ ତଳେ ପକାଇଦେବ ନାହିଁ। ପିଲେ, ଧନ୍ୟବାଦ। ଆଜି ଏଇ ମାତୃଭାଷା, ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ତମକୁ କୁହାହେଲା, ଆଜିଠାରୁ ତମେ ନିଜେ ନିଜର ମାତୃଭାଷାକୁ କେହି ତଳେ ପକାଇଦେବ ନାହିଁ। ଧନ୍ୟବାଦ ପିଲାମାନେ।